୧୦୮ ଆମ୍ବୁଲାନ୍ସ ଗ୍ୟାସ ସିଲିଣ୍ଡର ଫାଟି ଜଣେ ଗୁରୁତର। ନବଜାତ ଯାଆଁଳା ଶିଶୁକନ୍ୟାକୁ ୧୦୮ ଆମ୍ବୁଲାନ୍ସ ଯୋଗେ ଟିଟିଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟକୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ସମୟରେ ଅଘଟଣ। ଆମ୍ବୁଲାନ୍ସର ଅକ୍ସିଜେନ୍ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହୋଇ ଜଣେ ଗୁରୁତର। ଶିଶୁର ବାପା ସାମାନ୍ୟ ଆହତ, ଗୁରୁତର ଆହତ ହେଲେ ଦ୍ୱିତୀୟା ଭୋଇ। ଅଳ୍ପକେ ବର୍ତ୍ତିଲେ ଦୁଇ ଯାଆଁଳା ଶିଶୁକନ୍ୟା। ଗତ ମଧ୍ୟରାତ୍ରିରେ ମୁରିବାହାଲ ବ୍ଲକ ଅଧୀନସ୍ଥ ଚିକନିବାହାଳି ଗାଁର ରାଧା ଜାନି ପ୍ରସବ ନେଇ ହୋଇଥିଲେ ଭର୍ତ୍ତି। ଭୋର ସକାଳ ସମୟରେ ଯାଆଁଳା ଶିଶୁକନ୍ୟାକୁ ଦେଇଥିଲେ ଜନ୍ମ। ବଲାଙ୍ଗୀରକୁ ଆମ୍ବୁଲାନ୍ସରେ ସ୍ଥାନାନ୍ତର ସମୟରେ ଟିଟିଲାଗଡ଼ ଏମ୍ସିଏଚ୍ରେ ହୋଇଛି ଅକ୍ସିଜେନ୍ ସିଲିଣ୍ଡର ବ୍ଲାଷ୍ଟ।
ଜାନି।
ତୁମ ସ୍ତ୍ରୀ ନା?
ରାଧା ଜାନି।
ତୁମ ନାଁ ଋଷଭ?
ଋଷଭ ଜାନି।
ଋଷଭ।
ହଁ।
ସ୍ତ୍ରୀ ନା ରାଧା ଜାନି?
ହଁ।
ଚିକନିବାଲି?
ହଁ, ଚିକନିବାଲି।
ମୁରିବାହାଲ ବ୍ଲକ।
ହଁ।
ଜାଁଳା ଛୁଆ ହେଇଛନ୍ ତ?
ହଁ, ଜାଣା।
ତୁମର ନାଁ କାଣା ଭାଇ?
ମୋର୍ ନାଁ ତ୍ରିଲୋଚନ ଜାନି ଆଜ୍ଞା।
କେନ୍ ଗାଁ?
ଗାଁ ହେଲା ଚିକନିବାଲି ଆଜ୍ଞା।
ହଁ, କାଣା ହେଇଥିଲା ଘଟଣା ଆଜି, କେନ୍ ହିସାବରେ ମାନେ ଅକ୍ସିଜେନ୍ ବ୍ଲାଷ୍ଟଟା କାଣା ଟିକେ କୁହ ତ?
ଏଇଟା ଆମର ଘର ଗୋଟେ ଏଇଟା ଆଣିଲୁ ହସ୍ପିଟାଲ ଆଜ୍ଞା। ଏଇଟା ରାତି 3 ବଜେ ଆଣିଲୁ, ଛୁଆ ଜନ୍ମ ହେଲା 4 ବଜେ ଆଡ଼େ। ଛୁଆ 4 ବଜେ ଆଡ଼େ ଜନ୍ମ ହେଲା କେ ତାପରେ ଏଇଟା 5 6 ବଜେ ଆଡ଼େ ତାପରେ ଡକ୍ଟର ମାନେ ବୋଲେ ଯେ ନାଇଁ, ତମେ ଏଇଟା ବଲାଙ୍ଗୀର ନିଅ, ଛୁଆମାନେ ଟିକେ ହାଲକା ଅଛି କହିଲେ। ଆର୍ ସେମାନେ ଏକା ଗାଡ଼ି ଡାକିକିନା ସେମାନେ ଆମ୍ବୁଲାନ୍ସ ଡାକୁଥିଲେ। ସେନୁ ଏଟା ଆମ୍ବୁଲାନ୍ସରେ ବସିଥିଲୁ ଆଗ ସେ ଡ୍ରାଇଭର ଯେନ୍ଟା ସେ ତମ ଆମ୍ବୁଲାନ୍ସରେ ସେ ଅକ୍ସିଜେନ୍ କେ କାଣା ଲାଗୁଥିଲା, ସେଟା ପରେ ଗ୍ୟାସ୍ ତାର ମାନେ ଫାଟିଗଲା ଯେ ସେନୁ ଏକା ଆମ ତାର ଗୋଟେ କ୍ଷତି ଏଟା ହେଇଗଲା। ସେ ଛୁଆ ବି କିଛି ନେଇ, ତାକେ ଏମିତି ନଦୀନେ ଫିକିଦେଲେ ଛୁଆକେ।
ହଁ, କେତେଟା ଛୁଆ ହେଇଛନ୍?
କିଛି ନେଇ। ଛୁଆ ଏଇଟା ଯୋଡ଼େ ଆଜ୍ଞା, ନନୀ ମାନେ।
ଯୋଡ଼େ ନନୀ ହେଇଛନ୍?
ହଁ।
ଆଉ କିଏ କିଏ ଇନେ ଆଘାତ ହେଇଛନ୍?
ଇନେ ତାମାନେ ଗୋଟେ ଖାଲି ଜଣେ ଆଘାତ ହେଲା, ଆର୍ ଛୁଆମାନେ ସବୁ ଭଲ ଅଛନ୍। ଆର୍ ଗୋଟେ ଯେନ୍ ଆମ୍ବୁଲାନ୍ସ ଯେନ୍ ଚଲଉଥିଲେ ସେମାନଙ୍କ ଡ୍ରାଇଭର, ସେମାନଙ୍କୁ ବି ଟିକେ ଆଘାତ ହେଇଛି। ଆର୍ ଯେନ୍ ଆମର ଛୁଆ ହେଇଛି, ସେ ଛୁଆର ବାପାକେ ବି ଟିକେ ଆଘାତ ହେଇছে।
ଏବେ କେନ୍ତା ଅଛନ୍ ତୁମର ନନା?
ଏବେ ସେ ନନୀ ମାନେ ଟିକେ ଭଲ ଅଛନ୍ ଆଜ୍ଞା।
ଆର୍ ତୁମର ଏଇ ନନା?
ଆମର ଏଇ ନନା ଏଖନ ଟିକେ ତାଙ୍କର ଦେଖୁଛ ତ, କଣ୍ଡିସନ୍ ଭଲ ନାଇଁ ନ ପୁରା।
କାଁ ବୋଲଛି ଡକ୍ଟର?
ହଁ?
ଡକ୍ଟର କାଁ ବୋଲଛି? ରଖମା ବୋଲଛି କି ବଲାଙ୍ଗୀର ନବା କି କାଣା?
ଡକ୍ଟର ତ କିଛି ନାଇଁ କହିବାର୍, ତ ଡକ୍ଟର ଭଲ ହେଇଯିବା, ଏନେ ସୁବିଧା ପତ୍ର ଭଲ ଏନେ ଚେକିଂ କରମୁ ବୋଲୁଛେ, ସେଥି ଭିତରେ କାଣା ହେବା କହି ନାଇଁ ଜାନେ।
କୁହ।
ଆଜ୍ଞା, ସୁରେଶ ଜାନି।
ହଁ, କାଁ ହେଇଛି ଭାଇ?
ଆଜ୍ଞା, ଛୁଆଟା ଆମେ ଯେନ୍ତା ବଲାଙ୍ଗୀର ଟିକେ ନେଉଥିଲୁ। ଆରୁ ଗାଡ଼ି ଏଇଟା ଆମ୍ବୁଲାନ୍ସ ଭିତରେ ଟିକେ ଗ୍ୟାସ୍ ହେଇକିନା ଫାଟିଗଲା। ଫାଟିକିନା ତାପରେ ଯେନ୍ତା ହେଲା, ଆମ ନନା ଯେନ୍ଟା ଅଛନ୍, ଛୁଆକେ ଧରିକିନା ବସିଥିଲେ ଜଲ୍ ଅଛି। ତାକୁ ବସିକିନା ତାକେ ଯେନ୍ଟା ଡ୍ରାଇଭର ଅକ୍ସିଜେନ୍ ଯେନ୍ଟା ଲଗାଉଥିଲେ, ସେଟା ପୁରା ତ ଫାଟିଗଲା। ଫାଟିଗଲା ଯେତେବେଳେ ନିଆଁ ଲଗେଇଗଲା, ଛୁଆକେ ଯେତେବେଳେ ଉପରେ ଫିକିଦେଲା ନିକେ ଆଜ୍ଞା, ତାକୁ ଡ୍ରାଇଭର ଡେଗାଲା, ତାପରେ ଯାଇକି ମୋ ନନାଟା ହେଇଗଲା।
ଏ କେନ୍ ଜାଗାରେ, କେନ୍ ହସ୍ପିଟାଲ ଏଇଟା?
ଏଇଟା ପିପଲପଦର ଆଜ୍ଞା।
ହଁ, ପିପଲପଦର ହସ୍ପିଟାଲଟା।
ଆଜ୍ଞା।
ତାପରେ ତମ ନନା କେନ୍ କେନ୍ ସେଇଟା?
ଏଇଟା ଟିଟିଲାଗଡ଼ ହସ୍ପିଟାଲ।
ଛୁଆମାନେ କେନ୍ତା ଅଛନ୍?
ଆଜ୍ଞା, ଟିକେ ଅଛନ୍, ଟିକେ ଭଲ ଅଛନ୍ ବୋଲୁଛନ୍।
ଆର୍ କିଏ କିଏ ନିଆଁରେ ପୋଡ଼ି ହେଇଛନ୍?
ଅଛନ୍, ମୋ ଦାଦା ଗୋଟେ ବି ତାର ହାତ ଗୋଟା ଲାଗିଯାଇଛେ। ଛୁଆର ବାପା, ମୋ ଦାଦା ଯେନ୍ଟା, ତାର ଛୁଆ ବାପାଟା ତାର ଲାଗିଛେ ହାତ। ଆର୍ ବି ଏନା ଥିଲେ ଆଜ୍ଞା ଦୁଇ ଚାରିଟା, ସେମାନଙ୍କଟା ବି ଟିକେ ଲାଗିছে।
ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।